ମେନ୍ ପ୍ଲେସ୍।
ଦେଖିନି ଏତେ ଭିଡ଼, ଯୋଉଟା ଯୁଆଡ଼େ ଯିବ ସିଆଡ଼େ ଲୋକ।
ତ ସାଙ୍ଗମାନେ, ଫ୍ରି ଦର୍ଶନର ଟିକେଟ୍ ବର୍ତ୍ତମାନ କଟାଗଲା, ଦେଖ ଆମେ।
5ଟାରେ ବସିଲେ ଭିତରେ କାଲି ସକାଳ 3ଟା ରାତିରେ ଦର୍ଶନ କରିକି ଯିବୁ। ହଉ ହଉ 5ଟା ହେଇପାରିବ ତ, ହଉ ହଉ 10ଟା କାଲି ସକାଳ ହେଇପାରେ।
ତ ସାଙ୍ଗମାନେ ଦେଖ, ଖୋଲିଲା କେତେ ଲୋକ କେମିତି ଗୋଟେ ଦୌଡ଼ିକି ଯାଉଛନ୍ତି। ଏ ବସ୍ଟା ହେଉଛି ଫ୍ରି ବସ୍, ଏଇଠିକି ଆସି। ମର୍ଣ୍ଣିଂ ସାଙ୍ଗମାନେ, welcome to new blog. ବର୍ତ୍ତମାନ ଆମେ ତିରୁପତି ଦର୍ଶନ ପାଇଁ ବାହାରିଲୁ। ପୁରା ଗେଟଅପ୍ରେ ପୁରା ରେଡ଼ି ସମସ୍ତେ, ଦେଖନ୍ତୁ, ପୁରା ଗେଟଅପ୍ରେ ବାହାରି ପଡ଼ୁଛି। ଏପଟେ ବି ସବୁ ଆମର ଗେଟଅପ୍ରେ ପୁରା ରେଡ଼ି ସମସ୍ତେ, ବାକି ସମସ୍ତେ। ତ ଏଠି ଆମେ ଯିବୁ ବର୍ତ୍ତମାନ, ଆଉ ବାଟରେ ଯିବା ଚାଲି ତିରୁପତି ଉପରକୁ ଯିବୁ, ମନ୍ଦିର ପାଖକୁ। ଦର୍ଶନ କେମିତି ହେଉଛି ଆପଣମାନେ ଦେଖେଇବୁ। ବ୍ଲଗ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଛି କି ରୂପ ଆମର ଦେଖ, କୋଉ ଭଳିଆ ରୂପରେ ଆମେ ଯାଉଛୁ। ନମସ୍କାର। ଚାଲୁ ବର୍ତ୍ତମାନ ଦର୍ଶନର ଆରମ୍ଭରେ ବର୍ତ୍ତମାନ ଚାଲୁ, ଚାଲି ଚାଲି ଯାଉଛୁ। କୋଉ ଭଳିଆ ଭେଷ ପିନ୍ଧିବା କାଲି ସମସ୍ତେ। ନାଇଁ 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 ଯାଇ ନାଇଁ ଯାଇ, ଏମିତି ସବୁ ଗଲାବେଳେ ଗାଡ଼ି ଫାଡ଼ି ଆପଣଙ୍କ ଆସିକି କହିବେନି ଦର୍ଶନ କରିଲେ କେବେ ଯିବେନି, କାହିଁକିନା ଲୁଟିବା ପାଇଁ କହୁଛନ୍ତି। ଏପଟେ ଦେଖ, ଆମର ଟୋକା ସବୁ ଆଉଛନ୍ତି। ଓ ଗାଇସ୍, ଦେଖ କୋଉ ଭଳିଆ ୟାକୁ ଦେଖ, କେମିତି ଭେଲେ ସବୁ ଚାଲିଛି ପୁରା। ଆମେ ଚାଲିଛୁ ପୁରା, ଯିବା। ତ ସାଙ୍ଗମାନେ, ଏଠି ଯେଉଁ ବସ୍ଟା ଲାଗିଛି, ଏ ବସ୍ଟା ହେଉଛି ଫ୍ରି ବସ୍। ଏଇଠିକି ଆସିବେ, ଉପରକୁ ଆସିଲା ପରେ ବସ୍ରେ, ଏଠି ଫ୍ରି ବସ୍ରେ ଆପଣମାନେ ଯିବେ ଉପରକୁ। ଆଉ 2 କିଲୋମିଟର ଏଇଠୁ ଆମେ ଚାଲିକି ଯାଉଛୁ, କାହିଁକିନା ଯେହେତୁ ଭୋର ହେଇଛି, ଭୋର ଟାଇମ୍ଟା ଚାଲି ଚାଲି ଯାଉଛୁ। ଏଇଠୁ ଆଉ ହାଫ୍ କିଲୋମିଟର ହେବ। ତ ଏଠି ବସ୍ ଯାଉଛି। ଏଇଟା ହେଉଛି ଫ୍ରି ବସ୍, ବସ୍ ଯାଉଛି, ଏଇଟା ହେଉଛି ଫ୍ରି ବସ୍। ଏମିତି କିଛି ଅଛି। ଠାକୁର ଭାଇ, କ'ଣ କହିବ ଏଇ ଗେଟଅପ୍ ବିଷୟରେ? ତମେ କେମିତି ଲାଗୁଛି ତମକୁ?
ପ୍ରଥମ ଥର କିଛି ଅଲଗା ପ୍ରକାର ନୂଆ ଗେଟଅପ୍ଟା ଆମେ ପାଇଛୁ।
ମୁଁ ଲଣ୍ଡା ହେଇଛି ଆଉ ଲଣ୍ଡା ହେଇଛି।
ଆଚ୍ଛା।
ଯୋଉଟାକି ଏଇଟା ଆମର ବହୁତ ଖୁସିର କଥା, କାରଣ ଏଥିରେ ଚାଲିଲେ ହିଁ ଗୋଟେ ଲାଗେ ଆମକୁ ଯେ ଆମେ ଗୋଟେ ତାଙ୍କ ସହିତ ମିଶି ଯାଇଛୁ।
ଆଚ୍ଛା, ତାହେଲେ ତମର ଭକ୍ତିରେ ଅଛ। ହଁ, ଏମିତି କିଛି ଆମେ ଯାଉଛୁ ବାଟ ସାରା, ଆଉ ସବୁ ଚାଲିଛନ୍ତି। ତ ଯିବା ଉପରକୁ। ତ ସାଙ୍ଗମାନେ, ଆମର ଏଠି ପୁରା ଭଗବାନ ବିଷ୍ଣୁଙ୍କର ମାନେ ଯୋଉ ଲୋଗୋଟା ମରା ହେଇଗଲା, ଗୋବିନ୍ଦା ଗୋବିନ୍ଦା।
ଜୟ ଗୋବିନ୍ଦ।
ଜୟ କେମିତି ଦେଖାଯାଉଛି ଦେଖ।
ଜିତୁ ଭାଇ ଦେଖ, ରଞ୍ଜନ ଭାଇ, ଜିତୁ ଭାଇ, ଆମ ଠାକୁର ଭାଇକି ଦେଖିଥିବ।
I କଣାକୁ ଇଏ ବ୍ଲଗ କିଏ ଶିଖେଇଲା କେଜାଣି, ସେ ଅନ୍ଧା ଅଟ କହିଚାଲିଛି।
50 रुपये
ଏମିତି କିଛି ଅଛି। ଆଉ ତ ସାଙ୍ଗମାନେ, ବସ୍ ଆସିଲା, ବସ୍ରେ ବର୍ତ୍ତମାନ ଆମେ ସମସ୍ତେ ଚଢ଼ିଲୁ। ଏଇଟା ହେଉଛି ଫ୍ରି ବସ୍, ଏଥିରେ ଚଢ଼ିଯିବା, ଯିବା ଦର୍ଶନ ପାଇଁ। ଯେଉଁ ଫ୍ରି ଦର୍ଶନର ଯେଉଁ ଗେଟ୍ ଅଛି, ଏଣ୍ଟ୍ରି ଗେଟ୍, ଆମେ ତା ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏଠି ଦେଖନ୍ତୁ, ଆଗରେ ଲେଖା ହେଇଛି "ୱେ ଟୁ ଫ୍ରି ଦର୍ଶନ"। ତ ବର୍ତ୍ତମାନ 6:30 ଟାଇମ୍ ହେଲାଣି, କୁହୁଡ଼ି ପାଗ ଦେଇଛି। ତ ଏଠି ଆମ ଟୋକାମାନେ ସବୁ ଆସୁଛନ୍ତି। ଫ୍ରି ଦର୍ଶନ ଲାଇନ୍ ଆମେ ସମସ୍ତେ ଚାଲିଛୁ, ଯିବା। କେତେ ସମୟରେ ଦର୍ଶନ ହେଉଛି ସେଇଟା ତ ଆମେ ଜାଣିନୁ। ତାର ଆଗରେ ମୋବାଇଲ ଫୋବାଇଲ ଆଲାଉ ଅଛି ନା ନାହିଁ, ସେଇଟା ବି ଆମେ ଜାଣିନୁ। ଲକର୍ରେ ମୋବାଇଲ ବଗେରା ଆମ ସାମାନ ଫାମାନ ରଖିକି ଦର୍ଶନ କରିବୁ। ଯଦି ହେଇପାରିବ, ଯେତିକି ହେଇପାରିବ ଭିଜୁଆଲ୍ ଆମେ ସୁଟ୍ କରିବୁ, ନାଇଁ ତ ଆସିଲେ ମୁଁ ଆପଣଙ୍କୁ ଜଣେଇବି କେମିତି ଆମ ଦର୍ଶନ ହେଲା। ଏମିତି କିଛି ଅଛି ଏଣ୍ଟ୍ରିଟା। ତ ସାଙ୍ଗମାନେ, ଫ୍ରି ଦର୍ଶନର ଟିକେଟ୍ ବର୍ତ୍ତମାନ କଟାଗଲା। ଦେଖ, ଆମେ ଟାଇମିଂ ଦେଇଛି, ମାନେ ଆଜି ସକାଳ 6:30 ହେଇଛି, କାଲି ରାତି 3ଟାରେ ଦର୍ଶନ ଟାଇମ୍ ଦେଇଛି। ତ ଏମିତି କିଛି ଅଛି। ଟିକେଟ୍ କାଟି ବର୍ତ୍ତମାନ ଆଗକୁ ଚାଲିଲୁ ଆମେ ଫ୍ରି ଦର୍ଶନର। ଗୋଟେ ଆମର ଆସୁଛନ୍ତି ସମସ୍ତେ, ଏମିତି କିଛି ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି।
ତୋ ପାଇଁ
ଜିତୁ ଏଠି ଖାଉଛି ପ୍ରସାଦ। ଜିତୁ, କ'ଣ କହିବୁ ପ୍ରସାଦ ଖାଇକି ଏଠି ତ?
ଏବେ ଆସ ତିରୁପତି ମନ୍ଦିର ଦର୍ଶନ କରିବାକୁ, 12 ଘଣ୍ଟା ଶୋଇବ ଏଠି ଖାଇବ। ଆମର ଆଜି 5ଟାରେ ବସିଲେ ଭିତରେ କାଲି ସକାଳ 3ଟା ରାତିରେ ଦର୍ଶନ କରିକି ଯିବୁ। ହଉ ହଉ 5ଟା ହେଇପାରିବ ତ, ହଉ ହଉ 10ଟା କାଲି ସକାଳ ହେଇପାରିବ।
ସାଙ୍ଗମାନେ, ଆମେ ଏଠି ୱେଟିଂ ହଲ୍ରେ ୱେଟ୍ କରୁଛୁ ଦର୍ଶନ ପାଇଁ। କିଛି 10 ଘଣ୍ଟା ଲାଗିବ କି 18 ଘଣ୍ଟା ଆମର ଟାଇମ୍ ଦେଖେଇଛି, ମାନେ ଯେଉଁ ଟିକେଟ୍ରେ ଅଛି 18 ଘଣ୍ଟା ଟାଇମ୍।
ଭଲ କ୍ୱାଲିଟି ହେଇଛି।
କ'ଣ ସେ
ସବୁ
ଆଜି କେତେ ସମୟ ଦର୍ଶନ ହବ କହ ଟିକେ, କେତେ ସମୟ?
ଲେଖିଛନ୍ତି 18 ଘଣ୍ଟା। ସେମିତି କିଛି କହିବି ହଉନି କେତେ ଘଣ୍ଟା ଦର୍ଶନ ହବ। ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ବସୁଛୁ ଏଠି। ପ୍ରଥମ ଗେଟ୍, ପୁଣି ଏମିତି 9ଟା ଗେଟ୍ ଅଛି। ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ଦର୍ଶନ କରି ପୁଣି ଯିବୁ ରାମେଶ୍ୱର ଦେଖିବାକୁ। ଜୟ ଜଗନ୍ନାଥ, ଜୟ ଗୋପାଳ।
ସାଙ୍ଗମାନେ ଦେଖନ୍ତୁ, ୱେଟିଂ ହଲ୍ରେ କେତେ ଲୋକ ଏଠି ୱେଟ୍ କରୁଛନ୍ତି। କିଏ ଶୋଇଛି, କିଏ ବସିଛି, ସବୁ ଲୋକ ୱେଟ୍ କରୁଛନ୍ତି। ଆଗରେ ଗେଟ୍ ଖୋଲିଲେ ଆମେ ଯିବୁ, ଏମିତି କିଛି ଅଛି। ସାଙ୍ଗମାନେ ଦେଖ, ଖୋଲିଲା କେତେ ଲୋକ କେମିତି ଗୋଟେ ଦୌଡ଼ିକି ଯାଉଛନ୍ତି। ସାଙ୍ଗମାନେ, ଗେଟ୍ ଖୋଲିଲା, ଲୋକ ସେପଟେ କେମିତି ଦୌଡ଼ିକି ଯାଉଛନ୍ତି ଦେଖ। ପୁରା ଲୋକ ସବୁ ଶୋଇଥିଲେ, ଉଠିଲେ। କେତେ ଲୋକ ଦେଖ। ସାଙ୍ଗମାନେ ଦେଖ, କାଳେ ଲୋକ ଏଠି ବସିକି ଶୋଇପଡ଼ିବେ, ତାଙ୍କୁ ଚା ବ୍ୟବସ୍ଥା ବି ଏ ଭିତରେ ଅଛି। ସବୁ ପ୍ରକାର ବ୍ୟବସ୍ଥା ଭିତରେ ଅଛି। ଖାଇବେ, ଚା ପିଇବେ, ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଏଠି ୱେଟ୍ କରି ରହିବେ, ଯେତେବେଳକୁ ଆପଣଙ୍କର ଗେଟ୍ ଖୋଲା ହବ ଆପଣ ଦର୍ଶନ କରିବେ। ଆମେ ଏଠି ବସି ବସି ଭାଇ ଏଠି ଘୁମେଇଲେଣି। ୟାକୁ ଦେଖ, ଦେଖା ହଉଛି ତାମିଲ ବେଲିଆନ। ଆଉ ଭାଇ ଆମର ବସି ବସି ଘୁମେଇଲେଣି। କଣ କହିବ ଠାକୁର? ଦର୍ଶନ ଆଜି ହବ ତ? ଦର୍ଶନ ଆଜି ହବ ତ?
ହଁ ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଠିକ ଅଛି।
ଦେଖ, ଇଏ ବର୍ତ୍ତମାନ ଦର୍ଶନ କରିବାକୁ ଆସି ସବୁ ଶୋଇଛନ୍ତି। ସକାଳ 6ଟାରୁ ଆଇଲେଣି, 6ଟାରୁ ଆସିକି ହେଲାଣି 9:30 ହେଲାଣି। ଦର୍ଶନ ହବ କି ନ ହବ ବି ଆମେ ଠିକ୍ ସେ ଜାଣିନୁ। କେତେବେଳେ କ'ଣ ହେଉଛି ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଆସିବାକୁ।
ଦଉନା ବାବା ଆଉ ଦଉନି।
ତ ସାଙ୍ଗମାନେ, ଦୀର୍ଘ ପୁରା 6 ଘଣ୍ଟାର ୱେଟ୍ ପରେ, 6 ଘଣ୍ଟାର ଅପେକ୍ଷା ପରେ ଆମେ ବାଲାଜୀ ଠାକୁରଙ୍କ ଦର୍ଶନ କରିଥିଲୁ। ତ ଆମ ଦର୍ଶନ ଏମିତି କିଛି ଥିଲା। ଲାଇନ୍ ଯେଉଁଠି ଦେଖାଉଥିଲେ, ଆମ ଲାଇନ୍ରେ ଯାଉଥିଲୁ। ସେଇଠୁ ଗୋଟେ ହଲ୍ ଭିତରେ ଆମକୁ ମାନେ 3-4 ଘଣ୍ଟା ସେଠି ରହିବାକୁ ଥିଲା। ତାପରେ ଲାଇନ୍ରେ ଦେଢ଼ ଘଣ୍ଟା, ଏମିତି କିଛି କମ୍ ଲୋକ ଥିବାରୁ ଜଲ୍ଦି ଦର୍ଶନ ହେଇଗଲା। ଦର୍ଶନ ବହୁତ ବଢ଼ିଆ ହେଇଥିଲା। ମାନେ ପୁରା ମାନେ ମୋତେ ଲାଗୁଛି, ମୋ ଏକ୍ସପିରିଏନ୍ସ ମୁଁ କହୁଛି, ଜଗନ୍ନାଥ ମନ୍ଦିର ପରେ, ମାନେ ଜଗନ୍ନାଥଙ୍କ ମନ୍ଦିର ଯେମିତି ଜଗନ୍ନାଥ ଦେଖିଲେ ଯେମିତି ଗୋଟେ ଦିବ୍ୟ ଅନୁଭୂତି ହୁଏ, ସେମିତି ଏଠି ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଦେଖିକି ସେମିତି କିଛି ଅନୁଭୂତି ହେଲା। ତ ଦର୍ଶନ ବହୁତ ବଢ଼ିଆ ଥିଲା ଆମର। ତ ଆମର କିନ୍ତୁ ବାକି ସବୁ ମେମ୍ବର ସବୁ, ମୋତେ ଛାଡ଼ିଦେଲେ ବାକି ଯେଉଁ ସବୁ ମେମ୍ବର ଥିଲେ, ସେମାନେ ଟିକେ ଆମର ଟିକେ ମାନେ ମିସ୍ ମ୍ୟାଚ୍ ମିଷ୍ଟେକ୍ ହେଇକି ଟିକେ ସେମାନେ ଅଲଗା ହେଇଯାନ୍ତି। ଆମେ ଦୁଇ ଜଣ ଅଲଗା ହେଇଯାଇଛୁ। ତ ଏମିତି କିଛି ଥିଲା ମୋ ଦର୍ଶନ। ତ ଭିତରେ ତ କ୍ୟାମେରା ଆଲାଉ ନଥିଲା, ସେ ଦେଖେଇ ପାରିନଥିଲି, କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ କହୁଛି, ଏ ଭଲ ଥିଲା। ତ ଏପଟେ କ୍ରାଉଡ଼ କିଛି ଏମିତି ଅଛି। ସନ୍ଧ୍ୟା ବର୍ତ୍ତମାନ 5ଟା 5:30 ହେଲାଣି, 5:30 ହେଲାଣି। ଏପଟେ ମନ୍ଦିରର ଲୁକ୍ କିଛି ଏମିତି ଅଛି ସନ୍ଧ୍ୟା ସମୟରେ। ଏପଟେ ଗୋଟେ ଆରତି ହେଉଥିଲା, ଆପଣମାନଙ୍କୁ ଦେଖେଇବି। ଗୋଟେ କିନ୍ତୁ ଆରତି ହେଉଛି ଭଗବାନଙ୍କର। ଏମିତି କିଛି ଅଛି, ପୁରା ଜନଗହଳି ଏମିତି। ଆଉ ସାଙ୍ଗମାନେ, ଏପଟେ ଭେଙ୍କଟେଶ୍ୱରଙ୍କର ଆରତି ହେଉଛି। ସନ୍ଧ୍ୟା ସମୟର ଦୃଶ୍ୟ ଦେଖ ତିରୁପତିର। ବହୁତ ସାରା ଲୋକ ଏପଟେ ଫଟୋ ଉଠା ଉଠି କରୁଛନ୍ତି। ଏଟା ହେଉଛି ମେନ୍ ପ୍ଲେସ୍ ଫଟୋ ଉଠା ଉଠିର। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଯାଇଛି, ଆମେ ଏଇଠି ଅଛୁ। ଏମିତି କିଛି ରାତିର ଦୃଶ୍ୟ କିଛି ଅଛି ତିରୁମଳା ଉପରେ। ତିରୁପତିଙ୍କ ଜଷ୍ଟ ସାମ୍ନାରେ ଆମେ ଅଛୁ। ଏଠି ଦେଖ, ତିରୁପତି ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ପୁରା ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଏମିତି କିଛି ଏପଟେ ବହୁତ ସାରା ଲୋକ ଏଠି ଫଟୋ ବଗେରା ଉଠାଉଛନ୍ତି। ଏପଟେ ଏମିତି କିଛି ଅଛି, ଏପଟେ ଦୀପ ବଗେରା ସବୁ ଲଗାଉଛନ୍ତି।
ଲାଇଟ୍ କି ମନ୍ଦିର କେମିତି ଦେଖାଯାଉଛି ଦେଖ, ପୁରା ସୁନ୍ଦର ଦେଖାଯାଉଛି। ଏପଟେ ଏମିତି କିଛି ଏପଟେ ଅଛି, ଯିବା। ତ ସାଙ୍ଗମାନେ, ତିରୁପତିରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ପ୍ରଭୁ ବିଷ୍ଣୁଙ୍କ ପାଖରୁ ଆମେ ବର୍ତ୍ତମାନ ଏଠୁ ବିଦାୟ ନେଲୁ। ଲାଷ୍ଟ ଟାଇମ୍ ଟିକେ ଆପଣମାନେ ମୋ ବ୍ଲଗ୍ରେ ତିରୁପତି ବାଲାଜୀ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ କରିନିଅ। ଆମେ ଏଠି ଚାଲିଲୁ ସମସ୍ତେ। କ'ଣ କହିବ ଦର୍ଶନ ସେସବୁ, କ'ଣ କହିବ, କେମିତି କ'ଣ ଦର୍ଶନ ହେଲା?
ଦର୍ଶନ ବହୁତ ଭଲ ଥିଲା। ଆମେ ପୁରା ପାଖରୁ ଦେଖିଲୁ। ଆମେ ଯେଉଁଥିପାଇଁ ଆସିଥିଲୁ ବି ଆମର ବି ଦେଖା ବି ପୁରା ଭଲ ହେଲା। କିନ୍ତୁ ଏଇଆ ପୁରା ଭିଡ଼ ଅଧିକ ଏଠି। ଆମେ ଯୋଉଠିକି ଯାଇଛୁ ଆମେ ଦେଖିନୁ ଏତେ ଭିଡ଼। ଯୋଉଟା ଯୁଆଡ଼େ ଯିବ ସିଆଡ଼େ ଲୋକ।
ଆଚ୍ଛା, କ'ଣ କହିବୁ ବାଙ୍କା, ଦର୍ଶନ ବିଷୟରେ କ'ଣ କହିବୁ?
ତ ଦର୍ଶନ ଆମର ଭଲରେ ହେଲା, କିନ୍ତୁ ଟାଇମ୍ ଟିକେ ଅଧିକ ଲାଗିଯାଉଛି। ତ ମିନିମମ୍ 12 ଘଣ୍ଟା ଅପେକ୍ଷାର ପରେ ଦର୍ଶନ ମିଳିଲା। ତା ବି ପୁରା ଭିଡ଼ରେ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛି। ତ ଦର୍ଶନ ଆପଣ ଖାଲି ଯିବେ, ଦେବଙ୍କୁ ଦର୍ଶନ କରିବେ, ଯିବେ। ଆଉ 5 ମିନିଟ୍ ଠିଆ ହେବା ପାଇଁ ବି ଆପଣଙ୍କ ପାଖରେ ସମୟ ନଥିବ ସେଠି। ତ ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆପଣ ଯଦି ଦର୍ଶନ ପାଉଛନ୍ତି, ସେଇଟା ହିଁ ବଡ଼ କଥା। ଦର୍ଶନ ମିଳୁଛି ପ୍ରଭୁଙ୍କର।
ଏପଟେ ଭଗବାନଙ୍କ ମନ୍ଦିର ଏମିତି କିଛି, ତା ଭିତରୁ ଆସିବେ ଏପଟେ ଅଛି ଏକ୍ଜିଟ୍ ଗେଟ୍ଟା। ତ ଏଠି ସବୁ ପ୍ରକାର ସୁବିଧା ଅଛି, ବୁଝିଲେ କି? ଆପଣ ଯଦି ଆସିବେ, ଖାଇବାର ନା ଅସୁବିଧା ଅଛି ନା ଲାଟ୍ରିନ୍ ଟଏଲେଟ୍ ସବୁ କିଛି ସୁବିଧା ଅଛି। ଏଇଟା ହେଉଛି ମେନ୍, ମାନେ ମେନ୍ ଫ୍ରଣ୍ଟଟା, ଫ୍ରଣ୍ଟ ଗେଟ୍ଟା ଭଗବାନଙ୍କର। ଏପଟେ ଦର୍ଶନ କରିକି ଆସିବେ, ସେ ସାମ୍ନାରେ ଅଛି ସେପଟେ ଯେଉଁ ଲଡ଼ୁ ମିଳୁଛି। ଏପଟ ସାମ୍ନାରେ ଯିଏ ଭୋଜନାଳୟ ଅଛି, ଯେଉଁ ଖାଇବା ଯେଉଁଠି ମିଳୁଛି, ଏମିତି କିଛି ଅଛି। ଏପଟେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ତ ଦେଖ କେତେ ଲୋକ, କେତେ ଶ୍ରଦ୍ଧାଳୁ କେତେ ଆସିଛନ୍ତି କୋଉଠୁ କୋଉଠୁ ସମସ୍ତେ। ତ ଯିବା ଆଉ, ତ ଚାଲ। ତ ସାଙ୍ଗମାନେ, ଆମର ବାଟରେ ଆସିଲା ପରେ ଏପଟୁ ବସ୍ ଷ୍ଟାଣ୍ଡରୁ, ସିଆର୍ ଅଫିସରୁ ଆପଣ ଆସିଲା ପରେ ବାଟରେ ଏପଟେ ଏଇଠି ବସ୍ ଷ୍ଟାଣ୍ଡ ଏଇଠି ଅଛି। ବସ୍ ଷ୍ଟାଣ୍ଡରୁ ଆପଣମାନଙ୍କୁ ମାନେ ବସ୍ରେ ଗଲେ ଯେଉଁଠି ଧାଡ଼ି ଅଛି ସେଠି, ଯେଉଁଠି ପାଖରେ ଅଛି। ଏଠି ଗୋଟେ ଏମିତି କିଛି ଭଗବାନଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଲାଗିଛି। ଏଠି ଆପଣ ଫଟୋ ଫଟୋ ସବୁ ଉଠେଇ ପାରିବେ। ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଗରୁ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୋବିନ୍ଦା ଗୋବିନ୍ଦା।